ହର ହର ମହାଦେବ ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଭୋଳା ବାବାଙ୍କର ମନ୍ଦିରକୁ ଯାଉଛନ୍ତି, କିନ୍ତୁ ଆପଣମାନେ ଏହି କଥା ଜାଣିନାହାନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଭୋଳା ବାବାଙ୍କର ଠିକ୍ ମସ୍ତକ ଉପରେ ଯେଉଁ ଜଳାଧାରୀ ହାଣ୍ଡି ବା ମାଠିଆ ଲାଗିଛି, ଭୋଳା ବାବାଙ୍କର ଉପରେ ଟୋପା ଟୋପା ପାଣି ପଡ଼ୁଛି, ସେହି ଜଳାଧାରୀ ହେଉଛି ଭୋଳା ବାବାଙ୍କର ପାଞ୍ଚ ଝିଅ। ସେମାନଙ୍କର ନାମ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭୋଳା ବାବାଙ୍କର ପାଞ୍ଚ ଝିଅଙ୍କ ନାମ ଆସନ୍ତୁ ଜାଣିବା। ପ୍ରଥମ ହେଉଛନ୍ତି ଜୟା, ଦ୍ୱିତୀୟ ହେଉଛନ୍ତି ବିସାରା, ତୃତୀୟ ହେଉଛନ୍ତି ସାମ୍ଲିବାରୀ, ଚତୁର୍ଥ ହେଉଛନ୍ତି ଦୌତଲି ଓ ପଞ୍ଚମ ହେଉଛନ୍ତି ଦେବ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ରାତିରେ ନିଦ ଆସୁନାହିଁ, ବାରମ୍ବାର ଶୋଇବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ନିଦ ଆସୁନାହିଁ ବା ଆପଣ ନିଦ ପାଇଁ ଔଷଧ ଖାଉଛନ୍ତି, ତ ଏହି ଉପାୟଟିକୁ ନିଶ୍ଚିତ କରନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କୁ ଔଷଧର ଆବଶ୍ୟକତା ପଡ଼ିବ ନାହିଁ। ପ୍ରଥମେ ଆପଣମାନେ ହାତରେ ପାଣି ନେବେ, ସେହି ପାଣିକୁ ହାତରେ ଧରି ଜୟାଙ୍କର ନାମ ନେବେ, ସେହି ପାଣିକୁ ପିଇବେ। ପୁଣି ଥରେ ହାତରେ ପାଣି ନେବେ, ବିସାରା କହିକି ଆପଣ ସେହି ପାଣିକୁ ପିଇବେ। ଏମିତି ଥରେ ଥରେ କରି 5 ଥର ପାଞ୍ଚ ଝିଅଙ୍କର ନାମ ନେବେ, 5 ଥର ପାଣି ପିଇବେ। ବନ୍ଧୁଗଣ, ପୂର୍ଣ୍ଣ ଭରସା ବିଶ୍ୱାସର ସହିତ ଏହି ଉପାୟଟିକୁ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ନିଦ ଆସିଯିବ। ସକାଳ ହେବା ପର୍ଯ୍ୟନ୍ତ ଆପଣମାନଙ୍କର ନିଦ ଭାଙ୍ଗିବ ନାହିଁ। ବନ୍ଧୁଗଣ, ଏହି ଉପାୟଟିକୁ ନିଶ୍ଚିତ କରନ୍ତୁ। କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।